ସମାକୋଇ ନଦୀରେ ଫସିଲା ଅଟୋ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ଉପାନ୍ତ ତାଳପଦା ପଞ୍ଚାୟତ ଅନ୍ତର୍ଗତ ତାଳପଦା ମୁଣ୍ଡାସାହିର ଲୋକଙ୍କୁ ବର୍ଷା ଦିନ ଆସିଲେ ମୁଣ୍ଡରେ ଚଡ଼କ ପଡ଼ିଯାଏ। ବର୍ଷା 4 ମାସ ଜଳବନ୍ଦୀ ଜୀବନ ବିତାଇବାକୁ ପଡ଼ିଥାଏ। ସାହିରୁ ମୁଖ୍ୟ ରାସ୍ତାକୁ ଆସିବାକୁ ହେଲେ ସମାକୋଇ ନଦୀ ପାରି ହେବାକୁ ପଡ଼ିଥାଏ। ଏଠାରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ମୁଣ୍ଡା ଜନଜାତିର ଲୋକେ ବସବାସ କରୁଛନ୍ତି। ରଜ ପାଇଁ ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳର ସମ୍ପର୍କୀୟ ଏକ ଅଟୋରେ ଆସି ମୁଣ୍ଡାସାହିକୁ ଯିବା ସମୟରେ ସମାକୋଇ ନଦୀରେ ବର୍ଷା ଜଳ ନଥିଲା। ଫଳରେ ଅଟୋଟି ନଦୀ ଶଯ୍ୟା ଦେଇ ସାହିକୁ ଯାଇଥିଲା। ତେବେ ଗତକାଲି ବର୍ଷାକୁ ଲକ୍ଷ୍ୟ ରଖି ନଦୀର ବର୍ଷା ଜଳ ପ୍ରବାହକୁ ଦୃଷ୍ଟିରେ ରଖି ଅଟୋଟିକୁ ନଦୀ ପାର କରୁଥିବା ବେଳେ ମଝି ନଦୀରେ ରହିଯାଇଥିଲା। ପରେ ସାହିବାସୀ ଓ ସମ୍ପର୍କୀୟ ମିଶି ବହୁ କଷ୍ଟରେ ଅଟୋଟିକୁ ନଦୀକୂଳକୁ ଉଦ୍ଧାର କରି ଆଣିଛନ୍ତି। ଏଠାରେ ସୂଚନାଯୋଗ୍ୟ, ବର୍ଷା ଋତୁ ଆସିଲେ ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ଓ ସାହିବାସୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ପୂର୍ବରୁ ଗର୍ଭବତୀ ମହିଳା ଓ ସ୍କୁଲ ଛାତ୍ରଛାତ୍ରୀ ଭରା ନଦୀରେ ବିପଦପୂର୍ଣ୍ଣ ଭାବେ ପାରିହେବା ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି। କିନ୍ତୁ ଆଜିଯାଏ ମୁଣ୍ଡା ସାହିକୁ ସମାକୋଇ ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇପାରିନାହିଁ। ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଖମାର ଥାନା, ଜିଲ୍ଲା ଅନୁଗୁଳ, ଆଲୁରି ପଞ୍ଚାୟତ। ମୁଁ ମିଥୁନ ହେମ୍ବ୍ରମ। ମୁଁ ଆସିଥିଲି ଶ୍ୱଶୁର ଘରକୁ। ଆସିଥିଲା ପୂର୍ବରୁ ମୁଁ ତାଳପଦା ମୁଣ୍ଡାସାହି। ମୁଁ ସେତେବେଳେ ଆମର ପାଣି ଶୁଖିଲା ଥିଲା, ଗାଡ଼ିଟା ଆମର ଚଲେଇକି ଆମେ ନଦୀ ପାର ହେଇଯାଇଛୁ। ହେଲେ ମୁଁ ଯେତେବେଳେ ରଜ ଦିନ ଆମେ ଆସିଥିଲୁ କୁଣିଆ, ଶ୍ୱଶୁର ଘରକୁ ଆମେ କୁଣିଆ ଆସିଥିଲୁ। ତାପରେ ଆମେ ଖାଇ ପିଇକିନା ଯେତେବେଳେ ବାହାରିଲୁ, ପାଣି ହେମୁଣ୍ଡକୁ ହେମୁଣ୍ଡୁ ଆମର ପହଞ୍ଚି ଯାଇଛି। ତାପରେ ଗାଡ଼ିଟା ଆମର ପାର ତ ହେଲା ନାହିଁ। ସେଦିନ ପାଣି ଅଜସ୍ର ହେଇଯାଇଛି। ତାପରେ ଆର ଦିନକୁ ଆମେ ଯିବା ପୂର୍ବରୁ ଏଠୁ ଦେଖିଲୁ ଯେ ଆମେ ପାଣି ଏ ମୁଣ୍ଡରୁ ହେମୁଣ୍ଡକୁ ଲାଗିଯାଇଛି। ତାପରେ ଲୋକ ଆମର ଆର ଦିନ ଲୋକ 20-25 ଜଣ ଆସିକି ଆମେ ସେଇ ଗାଡ଼ିଟାକୁ ଆମେ ବୋହିକି ବାହାରେ କରିଦେଇଛୁ।
ଧର ପାତ୍ର, ମୁଁ ସମାଜସେବୀ। ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ଧରି ଏଇ ଯେଉଁ ତାଳପଦା ପଞ୍ଚାୟତର ଏଇ ମୁଣ୍ଡା ସାହିଟି ବହୁତ ଅବହେଳା ଅବସ୍ଥାରେ ଅଛି। ଆଗରୁ ଅଗ୍ନିଶମ ବାହିନୀ ଜଣେ ଗର୍ଭବତୀ ମହିଳାଙ୍କୁ ଏଠି ଉଦ୍ଧାର କରିଥିଲେ, ଆଉ ଦୁଇଥର ଦୁଇଟା ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଥିଲେ। ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନାହିଁ, ଯାହାକି ମୁଣ୍ଡା ସାହିକୁ ଆଜି ପର୍ଯ୍ୟନ୍ତ ପୋଲ ଗୋଟେ ହେଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇକି ଏଇଭଳିଆ ଅଟୋ ଆଜି ରଜକୁଣିଆ ଆସି ମୁଣ୍ଡା ସାହିରେ ଫେରିଲା ବେଳେ ଏଭଳି ଘଟଣା ଘଟିଛି। ଆପଣମାନେ ଦେଖନ୍ତୁ, ବାରମ୍ବାର ସରକାରଙ୍କ ନିଦ ଭାଙ୍ଗୁନି। ଯଦି ଗଣମାଧ୍ୟମଙ୍କର ପ୍ରସାର ପ୍ରସାର ବାର ବାର ହେଲା ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ଏ ଡବଲ ଇଞ୍ଜିନ୍ ସରକାର ଆସିଛି, ଯଦି ଆପଣ ଆଉଥରେ ଗଣମାଧ୍ୟମ ଭିତରେ ଯଦି କିଛି ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ତାହେଲେ ନିରୀହ ଆଦିବାସୀ ଲୋକମାନେ ତାଙ୍କର ଯାତାୟାତ ପଥ ପାଇବାରେ ସୁବିଧା ପାଇପାରିବେ, ଏ ଆଶା ମୁଁ ରଖୁଛି।
ମୋ ନାଁ ସୁଖଦେବ ମୁଣ୍ଡା। ଆମର ଗାଁ ହେଉଛି ତାଳପଦା ମୁଣ୍ଡା ସାହି। ରଜ କୁଣିଆ ଆସିଥିବାରୁ ଆମ ଗାଁକୁ ଆଉ ଘଣ୍ଟେ ଘଣ୍ଟେ ଖଣ୍ଡେ ବର୍ଷା ହେଇଗଲା। ଘଣ୍ଟେ ଖଣ୍ଡେ ବର୍ଷା ହେଇକି ରିଟର୍ଣ୍ଣ ଗଲା ବେଳକୁ ନଦୀ ପୁରା ଏକୂଳ ସେକୂଳ ପାଣି, ଆଉ ଗାଡ଼ି ତ ବାହାରି ହେଲାନି। ଗାଡ଼ିରେ ଆସିଥିଲେ, ଗାଡ଼ି ଆମେ ଗାଁଟା ସାରା 15-20 ଜଣ ହେଇକି ବୋହିକି ପାର କଲୁ। ଆମେ ସରକାରକୁ ନିବେଦନ ଜଣାଉଥିଲୁ, ବାର ବାର ଜଣାଉଛୁ, ଏମିତି ଡେଲିଭରି କେସ୍ ହେଉଛି ଆଉ ଏମିତି ବହୁତ ଡେଲିଭରି ଦୁଇ ତିନିଟା କେସ୍ ହେଲା ଆଜ୍ଞା। ଆମ୍ବୁଲାନ୍ସ ବି ଥରେ ଆସିଥିଲା ଆମର, ନଦୀ ଏପଟେ ରହିଲା, ଆମ ଗାଁକୁ ଯାଉନି ଆମ୍ବୁଲାନ୍ସ। ଆଉ ଗୋଟେ ଏମିତି ଆମର ଭାଉଜରେ ଏମିତି ଆମ୍ବୁଲାନ୍ସ ଆସିଥିଲା ଆଜ୍ଞା, ନା ଦମକଳ ଗାଡ଼ି ଆସିଥିଲା ଆମର ଭାଉଜରେ। ଏମିତି ଦମକଳ ଗାଡ଼ି ଆସିକି ନଦୀ ପାର କରିକି ନେଲେ ଆଜ୍ଞା ଡେଲିଭରି କେସ୍। ଆଉ ଗଣମାଧ୍ୟମରେ ଆମେ ଆଜ୍ଞା ବାରମ୍ବାର କହୁଛୁ, ସରକାରକୁ କହୁଛୁ ଆଜ୍ଞା।